ମସ୍କୋରେ ଡୋଭାଲଙ୍କ ଗୁପ୍ତ ମିଶନ। ପୁଟିନଙ୍କ ସହ କଣ ହେଲା ଗୁପ୍ତ ବୈଠକ? ଭାରତର ନୀରବ ଚାଲରେ ବିଶ୍ୱ ଚକିତ। ଭାରତ କେବଳ ଯୁଦ୍ଧ କ୍ଷେତ୍ରରେ ନୁହେଁ, ବରଂ କୂଟନୀତିର ମଞ୍ଚରେ ମଧ୍ୟ ଏମିତି ଏକ ଚାଲ ଖେଳିଛି, ଯାହା ବିଶ୍ୱର ବଡ଼ ବଡ଼ ଶକ୍ତିମାନ ଦେଶମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛି। କାହିଁକି ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତାଙ୍କ ଏକ ନୀରବ ବିଦେଶ ଯାତ୍ରାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଆରମ୍ଭ ହୋଇଛି? ଏହା କେବଳ ଏକ ସାଧାରଣ ବୈଠକ ଥିଲା ନା ଏହା ପଛରେ ଲୁଚିଥିଲା ଏକ ବଡ଼ ଭୂ ରାଜନୈତିକ ରଣନୀତି? ଆସନ୍ତୁ ଜାଣିବା ସେହି ସମସ୍ତ ଘଟଣା ବିଷୟରେ, ଯାହା ଏସିଆରୁ ୟୁରୋପ ପର୍ଯ୍ୟନ୍ତ ଶକ୍ତି ସନ୍ତୁଳନକୁ ପ୍ରଭାବିତ କରିପାରେ। ମଧ୍ୟରାତ୍ରିର ରହସ୍ୟମୟ ଆକ୍ରମଣ, କାହିଁକି ଥରି ଉଠିଲା ପାକିସ୍ତାନ? ରାତିର ଘନ ଅନ୍ଧକାର, ହଠାତ୍ ଆକାଶରେ ଦେଖାଗଲା ଏକ ଅଜଣା ଉଡ଼ନ୍ତା ବସ୍ତୁ। କିଛି ସେକେଣ୍ଡ ପରେ ଶୁଣାଗଲା ଏକ ଭୟଙ୍କର ବିସ୍ଫୋରଣ। ସେହି ବିସ୍ଫୋରଣ କେବଳ ମାଟିକୁ କମ୍ପାଇ ନଥିଲା, ବରଂ ପାକିସ୍ତାନର ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଏଡ଼ାଇ ଦେଇଥିଲା। ବର୍ଷର ପରବର୍ଷ ଧରି ଯେଉଁ ଦେଶ ଉପରେ ଆତଙ୍କବାଦକୁ ପ୍ରୋତ୍ସାହନ ଦେବାର ଅଭିଯୋଗ ଲାଗି ଆସୁଛି, ଆଜି ସେହି ଦେଶ ନିଜେ ଡ୍ରୋନ୍ ଆକ୍ରମଣର ଭୟରେ ବିଶ୍ୱ ସମ୍ମୁଖରେ ଅଭିଯୋଗ କରୁଛି। କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ଏହି ଡ୍ରୋନ୍ କେଉଁଠାରୁ ଆସିଲା? କିଏ ଏହାର ପଛରେ ଅଛି? ଏବଂ ସତରେ କଣ ମାନବିକ ସହାୟତାର ଆଳରେ ଅସ୍ତ୍ର ପଠାଯାଇପାରେ? ଏହି ଘଟଣାକୁ ନେଇ ଅନେକ ଦାବି, ପ୍ରତିଦାବି ଏବଂ ଷଡ଼ଯନ୍ତ୍ର ତତ୍ତ୍ୱ ସାମ୍ନାକୁ ଆସିଛି। କିନ୍ତୁ ଏହି ସମସ୍ତ ଘଟଣା ପଛରେ କୌଣସି ବଡ଼ ଭୂ ରାଜନୈତିକ ଖେଳ ଚାଲିଛି କି? କିଏ ସେଇ ମାଷ୍ଟରମାଇଣ୍ଡ, ଯିଏ ବନ୍ଧୁକ ଚଲାଇବା ବିନା ଶତ୍ରୁକୁ ଚାପରେ ପକାଇ ଦେଉଛି? ଆଜି ଆମେ ଜାଣିବା ଏକ ଏପରି ଭୂ ରାଜନୈତିକ କାହାଣୀ, ଯାହା କୌଣସି ସ୍ପାଇ ଥ୍ରିଲର ଫିଲ୍ମ ଠାରୁ କମ୍ ନୁହେଁ। ଏହି କାହାଣୀରେ ଅଛି ଡ୍ରୋନ୍ ଆକ୍ରମଣ, କୂଟନୀତି, ଗୁପ୍ତଚର ରଣନୀତି ଏବଂ ବିଶ୍ୱ ଶକ୍ତିମାନ ଦେଶମାନଙ୍କ ମଧ୍ୟରେ ଚାଲୁଥିବା ନୀରବ ଚେସ୍ ଖେଳ। ଆସନ୍ତୁ ଆରମ୍ଭ କରିବା ସେଇ ବୟାନରୁ, ଯାହା ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରିଥିଲା। ପାକିସ୍ତାନର ଅଭିଯୋଗ ସତ ନା କେବଳ ପ୍ରଚାର? ମଧ୍ୟରାତ୍ରିର ଡ୍ରୋନ୍ ଆକ୍ରମଣ ପରେ ପାକିସ୍ତାନରେ ରାଜନୈତିକ ଏବଂ ସାମରିକ ମହଲରେ ହଡ଼କମ୍ପ ସୃଷ୍ଟି ହେଲା। ଏହି ସମୟରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ ଏକ ଟେଲିଭିଜନ ସାକ୍ଷାତକାରରେ ଏମିତି ଏକ ଦାବି କଲେ, ଯାହା ତୁରନ୍ତ ଅନ୍ତର୍ଜାତୀୟ ଚର୍ଚ୍ଚାର ବିଷୟ ପାଲଟିଗଲା। ତାଙ୍କ ଅଭିଯୋଗ ଥିଲା, ଭାରତ ଆଫଗାନିସ୍ତାନକୁ ପଠାଇଥିବା ମାନବିକ ସହାୟତା ସହ ଡ୍ରୋନ୍ ମଧ୍ୟ ପଠାଇଛି। ସେ କହିଲେ, ଔଷଧ ଏବଂ ରିଲିଫ ସାମଗ୍ରୀ ମଧ୍ୟରେ ଏହି ଡ୍ରୋନ୍ ଗୁଡ଼ିକୁ ଲୁଚାଇ ଅଣାଯାଇଥିଲା ଏବଂ ପରେ ସେଗୁଡ଼ିକୁ ପାକିସ୍ତାନର ଖାଇବର ପଖ୍ତୁନଖ୍ୱା ଓ ବେଲୁଚିସ୍ତାନରେ ବ୍ୟବହାର କରାଯାଇଥିଲା। ଏହି ବୟାନ ସାମ୍ନାକୁ ଆସିବା ପରେ ଅନେକ ପ୍ରଶ୍ନ ଉଠିଲା। ପ୍ରକୃତରେ କଣ ଏଭଳି ଭାବରେ ଡ୍ରୋନ୍ ପରିବହନ କରାଯାଇପାରେ, ନା ଏହା ନିଜ ଆଭ୍ୟନ୍ତରୀଣ ସୁରକ୍ଷା ବିଫଳତାକୁ ଲୁଚାଇବା ପାଇଁ ଦିଆଯାଇଥିବା ଏକ ରାଜନୈତିକ ବୟାନ? ବିଶ୍ଳେଷକମାନଙ୍କ ମତରେ ଏହି ଅଭିଯୋଗ ଏପର୍ଯ୍ୟନ୍ତ କୌଣସି ସାର୍ବଜନୀନ ପ୍ରମାଣ ଦ୍ୱାରା ସମର୍ଥିତ ହୋଇନାହିଁ। ଅନ୍ୟପକ୍ଷରେ ଭାରତ ବର୍ଷ ଧରି ଆଫଗାନିସ୍ତାନକୁ ଗହମ, ଔଷଧ, ଟିକା ଓ ଅନ୍ୟାନ୍ୟ ମାନବିକ ସହାୟତା ପଠାଇ ଆସୁଛି। ସେହିପରି ଏହି ଘଟଣାକୁ ନେଇ ବାସ୍ତବତା ଓ ପ୍ରଚାର ମଧ୍ୟରେ ପାର୍ଥକ୍ୟ କରିବା ଜରୁରୀ। ତେବେ ପ୍ରଶ୍ନ ହେଉଛି, ଯଦି ଡ୍ରୋନ୍ ଭାରତରୁ ଆସିନଥିଲା, ତାହେଲେ ଏହି ଆଧୁନିକ ଡ୍ରୋନ୍ କେଉଁଠାରୁ ଆସିଲା? ଆସନ୍ତୁ ଜାଣିବା ଡ୍ରୋନ୍ ରହସ୍ୟ, ଲଜିଷ୍ଟିକ୍ସର ବାସ୍ତବତା ଓ ସତ୍ୟ। ପାକିସ୍ତାନର ଅଭିଯୋଗ ପରେ ସବୁଠାରୁ ବଡ଼ ପ୍ରଶ୍ନ ଥିଲା, ପ୍ରକୃତରେ କଣ ଔଷଧର ବାକ୍ସ ଭିତରେ ଅତ୍ୟାଧୁନିକ ସାମରିକ ଡ୍ରୋନ୍ ଲୁଚାଇ ପଠାଯାଇପାରେ? ପ୍ରତିରକ୍ଷା ବିଶେଷଜ୍ଞଙ୍କ ମତରେ ଦୀର୍ଘ ପାଲ୍ଲାର ଆକ୍ରମଣାତ୍ମକ ଡ୍ରୋନ୍ ସାଧାରଣତଃ ବଡ଼ ଆକାରର ହୋଇଥାଏ। ଏହାର ଡେଣା, ଇଞ୍ଜିନ୍, ନାଭିଗେସନ ବ୍ୟବସ୍ଥା ଓ ଅନ୍ୟାନ୍ୟ ଉପକରଣ ଥାଏ। ସେଗୁଡ଼ିକୁ ସାଧାରଣ ଔଷଧ କାର୍ଟନରେ ଲୁଚାଇ ବାଣିଜ୍ୟିକ ମାଲବାହୀ ବିମାନରେ ପଠାଇବା ସହଜ ନୁହେଁ। ଏଭଳି ସାମଗ୍ରୀ ପାଇଁ କଠୋର ସୁରକ୍ଷା ଓ କଷ୍ଟମ୍ସ ଯାଞ୍ଚ ହୋଇଥାଏ। ଏହି କାରଣରୁ ଅନେକ ବିଶ୍ଳେଷକ ପାକିସ୍ତାନର ଦାବିକୁ ପ୍ରଶ୍ନ କରିଛନ୍ତି। ସେମାନଙ୍କ ମତରେ ଏହା ଠୋସ୍ ପ୍ରମାଣ ଅପେକ୍ଷା ଅଧିକ ଏକ ରାଜନୈତିକ ଅଭିଯୋଗ ପରି ଦେଖାଯାଏ। ଅନ୍ୟପକ୍ଷରେ ପାକିସ୍ତାନ ଏବେ ଗୁରୁତର ସୁରକ୍ଷା ଚ୍ୟାଲେଞ୍ଜର ସମ୍ମୁଖୀନ। ଡୁରାଣ୍ଡ ରେଖାରେ ତାଲିବାନ ସହ ତିକ୍ତତା, ଖାଇବର ପଖ୍ତୁନଖ୍ୱାରେ ଟିଟିପିର ଆକ୍ରମଣ ଏବଂ ବେଲୁଚିସ୍ତାନରେ ବିଦ୍ରୋହୀ କାର୍ଯ୍ୟକଳାପ ପାକିସ୍ତାନୀ ସୁରକ୍ଷା ବ୍ୟବସ୍ଥା ଉପରେ ଭାରି ଚାପ ସୃଷ୍ଟି କରିଛି। ଏପରି ପରିସ୍ଥିତିରେ ଡ୍ରୋନ୍ ଆକ୍ରମଣ ଘଟିବା ପରେ ଏହାର ଦାୟିତ୍ୱ ବାହାର ଶକ୍ତି ଉପରେ ଦେବା ସହଜ ହୋଇପାରେ। କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ଏହି ଡ୍ରୋନ୍ ପ୍ରଯୁକ୍ତି ତାଲିବାନ କିମ୍ବା ଅନ୍ୟ ଗୋଷ୍ଠୀଙ୍କ ପାଖକୁ କିପରି ପହଞ୍ଚିଲା? ଏହାର ଉତ୍ତର ଖୋଜିବା ପାଇଁ ଆମକୁ ପାକିସ୍ତାନର ଆଭ୍ୟନ୍ତରୀଣ ସୁରକ୍ଷା ସଙ୍କଟ ଏବଂ ଆଫଗାନିସ୍ତାନର ବଦଳୁଥିବା ଭୂ ରାଜନୈତିକ ପରିସ୍ଥିତିକୁ ବୁଝିବାକୁ ପଡ଼ିବ। ପାକିସ୍ତାନର ଆଭ୍ୟନ୍ତରୀଣ ସୁରକ୍ଷା ସଙ୍କଟ, କାହିଁକି ବଢୁଛି ହତାଶା? ଡ୍ରୋନ୍ ଆକ୍ରମଣର ଚର୍ଚ୍ଚା ମଧ୍ୟରେ ଆଉ ଏକ ବଡ଼ ପ୍ରଶ୍ନ ଉଠିଲା, ପାକିସ୍ତାନର ସୁରକ୍ଷା ବ୍ୟବସ୍ଥାରେ ପ୍ରକୃତରେ କଣ ଘଟିଛି? ଗତ କିଛି ବର୍ଷ ଧରି ପାକିସ୍ତାନ ଏକାଧିକ ମୋର୍ଚ୍ଚାରେ ସୁରକ୍ଷା ସଙ୍କଟର ସମ୍ମୁଖୀନ ହୋଇଛି। ଆଫଗାନିସ୍ତାନ ସହ ଡୁରାଣ୍ଡ ରେଖାରେ ବାରମ୍ବାର ଉତ୍ତେଜନା, ଖାଇବର ପଖ୍ତୁନଖ୍ୱାରେ ବଢୁଥିବା ଆକ୍ରମଣ ଏବଂ ବେଲୁଚିସ୍ତାନରେ ସଶସ୍ତ୍ର ବିଦ୍ରୋହୀ କାର୍ଯ୍ୟକଳାପ ସରକାର ଓ ସେନା ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବିଶେଷ କରି ଟିଟିପି ଓ ବେଲୁଚ ବିଦ୍ରୋହୀ ଗୋଷ୍ଠୀମାନଙ୍କ ଆକ୍ରମଣ ପାକିସ୍ତାନୀ ସୁରକ୍ଷା ବଳ ଉପରେ ଚାପ ବଢ଼ାଇଛି। ବିଭିନ୍ନ ସମୟରେ ସୀମାବର୍ତ୍ତୀ ଅଞ୍ଚଳରେ ଗୁଳି ବିନିମୟ, ବିସ୍ଫୋରଣ ଏବଂ ସୁରକ୍ଷା ବଳ ଉପରେ ଆକ୍ରମଣର ଖବର ସାମ୍ନାକୁ ଆସିଛି। ଏଭଳି ପରିସ୍ଥିତିରେ ଦେଶ ଭିତରେ ପ୍ରଶ୍ନ ଉଠିବା ସ୍ୱାଭାବିକ, ଗୁପ୍ତଚର ସଂସ୍ଥା ଏବଂ ସୁରକ୍ଷା ଏଜେନ୍ସିଗୁଡ଼ିକ ଏହି ଆକ୍ରମଣକୁ ରୋକିବାରେ କାହିଁକି ସଫଳ ହେଉନାହାନ୍ତି? ଅନେକ ରାଜନୈତିକ ବିଶ୍ଳେଷକଙ୍କ ମତରେ ଏପରି ସମୟରେ ବାହ୍ୟ ଶତ୍ରୁଙ୍କୁ ଦୋଷ ଦେବା ଅନେକ ସରକାରଙ୍କ ପାଇଁ ଏକ ପରିଚିତ ରାଜନୈତିକ କୌଶଳ ହୋଇଥାଏ। କିନ୍ତୁ କେବଳ ଅଭିଯୋଗ କଲେ ସୁରକ୍ଷା ସମସ୍ୟାର ସମାଧାନ ହୁଏ ନାହିଁ। ଏହି ସମୟରେ ଆଉ ଏକ ପରିବର୍ତ୍ତନ ନଜରକୁ ଆସୁଥିଲା। ଆଫଗାନିସ୍ତାନରେ ଭାରତ ମାନବିକ ସହାୟତା, ଅବକାଠ ବିକାଶ ଏବଂ କୂଟନୈତିକ ସମ୍ପର୍କକୁ ଜାରି ରଖିଥିଲା। ଏହି ନୀରବ କୂଟନୀତି ଧୀରେ ଧୀରେ ଏହି ଅଞ୍ଚଳର ଶକ୍ତି ସନ୍ତୁଳନକୁ ପ୍ରଭାବିତ କରୁଥିଲା। ତେବେ ପ୍ରଶ୍ନ ହେଉଛି, ଆଫଗାନିସ୍ତାନରେ ଭାରତର ଏହି ନୀରବ ଉପସ୍ଥିତି କେବଳ ମାନବିକ ସହାୟତା ଥିଲା ନା ଏହା ପଛରେ ଥିଲା ଏକ ଦୀର୍ଘମିଆଦୀ ଭୂ ରାଜନୈତିକ ରଣନୀତି? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।